Good morning friends. ଆଜି ସକାଳଟାରୁ ହେଉଛି ଚାହାକୁ ମୁଢ଼ି। ଆଉ କିଛି ଟିଫିନ୍ ଆଜି କରିପାରିଲିନି, ଯେହେତୁ ସାନୁ ନାହିଁ, ମୋ ଟିଫିନ୍ କରିବା ବନ୍ଦ। ଭାଇନାଙ୍କ ପାଇଁ ରୁଟି କରିନେଇଛି ଆଉ ମୁଁ ମୁଢ଼ିରେ ଚାହା ପକେଇ ନେଇ ଖାଇଦେବି। ଆଉ ମୁଢ଼ି ଚାହା କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତଳେ ପଡ଼ିଲେ ବି ମୁଁ ଗୋଟିଏ ଖାଇଦେଉଛି, ନଷ୍ଟ କରନ୍ତିନି। ମୋତେ ତ ଚାହା ମୁଢ଼ି ବହୁତ ଭଲ ଲାଗେ। ଝୁନା ଦିଦିଙ୍କୁ ଚାହା ମୁଢ଼ି ବହୁତ ବଢ଼ିଆ ଲାଗେ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ମୋର ସକାଳୁ ଅଗାଧୁଆରେ ଚା ମୁଢ଼ି ଖିଆ ହେଉଛି। ମୁଁ ଗାଧେଇନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚା ମୁଢ଼ିଟା ବହୁତ ଟେଷ୍ଟ ଲାଗୁଛି। ତ ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ମୁଢ଼ି ଡବା ଧରିଲି, ବସିଲି, ମୁଢ଼ିକୁ ଢାଳିଲି। କେତେ ପକେଇଦେଲି ଲୋ, ଏତେ କ'ଣ ଖାଇପାରିବି? ଢାଳି ହେଲା, ହଉ ଖାଇଦେବା। ଆଉ ଖାଇଦେଇ ଦୁଆରକୁ ଆଜି ମାଛ ବିକା ଆସିଥିଲା। ପ୍ରଥମ ଥର ମୁଁ ଆଜି ନିଜେ ମାଛ କିଣିଛି। ମୁଁ କେବେ ମାଛ ଫାଛ କିଣେନି, ସେ ତ ମାର୍କେଟରୁ ଆସିଲା ବେଳେ ଅଫିସରୁ ଆଣନ୍ତି। ମୋର ଆଜି ବହୁତ ଇଚ୍ଛା ହେଲା ଖାରପାଣିଆ ମାଛ ଖାଇବା ପାଇଁ, କିଣି ନେଇଛି। ଆଜି ମାଛର ଗୋଟେ ଠୁକଠୁକା ବନେଇବି। ଭାତ, ମାଛ ଠୁକୁଠୁକା, ମିକ୍ସ ତରକାରୀ, ସାଲାଡ଼। ଏକୁଟିଆ କ'ଣ କରି ଖାଇ ପୁଅ ନାହିଁ, ଭଲ ଲାଗୁନି। କେଉଁମାନେ ଖାଇବେ ଚାହା ମୁଢ଼ି, ପ୍ଲିଜ୍ ଆସନ୍ତୁ। ଚାହା ମୁଢ଼ି ଖାଇ ମାଛ ଭାଜି ମୁଁ ଗାଧେଇ ପାଧେଇ ଆପଣମାନଙ୍କ ସହିତ ଆସି ପୁଣି ଥରେ କଥା ହେଉଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ସେମିତି କନେକ୍ଟ ହେଇ ରହିଥାନ୍ତୁ। ଆଉ ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ପାଇଁ ଆଜି ବ୍ଲଗ୍ରେ କିଛି ନାହିଁ, ଘରେ ହିଁ କେହି ନାହାନ୍ତି, ସେ ଅଫିସ୍ ପଳେଇଛନ୍ତି, ସାନୁ ତା ମାମୁଁ ଘରେ ଅଛି। ମୁଁ ଏକୁଟିଆ ଯାହା ଯାହା କରିବି ଆପଣମାନଙ୍କ ସହିତ ଅପଲୋଡ଼ କରିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଆସିଛି ଖାରପାଣିଆ ମାଛ। ଆଜି ହବ ଖାରପାଣିଆ ମାଛର ଠୁକୁଠୁକା। କ୍ରିସ୍ ଦେଖ, ମୁଁ ଆଜି କିନ୍ତୁ ଗୋଟେ ମାତାଜୀ ହେଇଛି। ମୁଁ ଆଜି ଖାରପାଣିଆ ମାଛକୁ ଭାଜିବି, ଭାଜିକି ହବ ଯଦି ବେସର କରିବି, ନହେଲେ ନାହିଁ ଠୁକଠୁକା କରିବି। କ'ଣ କରିବି? ଠୁକଠୁକା। ପୁଅ ଦେଖାଉନ ମୋ ମାଛକୁ ଟିକେ, ମାଛକୁ ଦେଖ। ମୁଁ ଆଜି ନିଜେ କିଣିଛି ମାଛ ଖାରପାଣିଆ, 300କୁ 30। ଆଉ ସେପଟେ ରିଷି ଠିଆ ହେଇଛି, ଟିକେ ରିଷିକି ଦେଖା। ସେପଟେ ରିଷି ଗୋଟେ ହିରୋ ହେଇକି ପଳେଇ ଆସିଲାଣି। ଓ ରିଷି ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ତ ରିଷିକି ଫ୍ରେଣ୍ଡସ୍ ମାନେ ତ ରିଷିକି ଚିହ୍ନିଛନ୍ତି ନା? ରିଷି, ରିଷି ଆଡ଼େ ଟିକେ ଅନେଇଲ। ରିଷି, ତତେ କଳା ଝାଡ଼ା ହଉନି? ଭଲ ହେଇଗଲାଣି? କଳା ଝାଡ଼ା ଭଲ ହେଇଗଲା? ଆଉ କ'ଣ ନେଳିଆ ଝାଡ଼ା ହଉଛି ଏବେ? ହଳଦିଆ ହଳଦିଆ ଝାଡ଼ା ହଉଛି। ହଉ କ୍ରିସ୍ ଦେଖେଇ, ଏପଟୁ ପକାଉନ। କୁଆଡ଼େ ଦେଖ, ବନ୍ଦ କର, ବନ୍ଦ କର। ମାଛ ବଛା ଚାଲିଛି।
ମାଛ।
ମୁଁ ଦେଖାଉଛି। ହଉ, ଯାହାରି ବନ୍ଦ କରିଦେଇକି ଟିଭି ଦେଖୁଥିବ ବସିକି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଖାରପାଣିଆ ମାଛକୁ ବାଛା ଚାଲିଥିଲା। ମୁଁ ବାଛି ଦେଇ ଲୁଣ ହଳଦୀ ଗୋଳେଇ ତାକୁ ଥୋଇଛି। ଯାଉଛି ଚୁଲିରେ ତାକୁ ଭାଜିବି। ବାହାରେ ଖରାରେ ଗହମ ପକେଇଛି, ତାକୁ ଭଲକି ଖେଳେଇକି ଟିକେ ଶୁଖେଇଦେବି। ଆଉ ଚଲାରେ ଭଲକି ତାକୁ ବାଛୁଡ଼ା ବାଛୁଡ଼ି କରିକି ରେଡ଼ି କରିକି ରଖିଲେ ସେ ଅଫିସରୁ ଆସିଲେ ନେବେ, କାହିଁକିନା ଆମର ଅଟା ସରିଯାଇଛି। ଆସନ୍ତୁ ଯିବା, ଗହମକୁ ଟିକେ ଭଲ ଭାବରେ ଖେଳେଇ ଦେବା, ତାପରେ ମାଛ ଠୁକଠୁକା କରିବା। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା। ଜୁମ୍ କରିଦେଇଥାନ୍ତେ।
ଜୁମ୍ କରିଛି, ଅନ୍ କରିଛି। ଅନ୍।
ଗହମ ଟିକେ କ'ଣ କହିଲେ ଭଲ ଭାବରେ ଏମିତି ନ କଲେ ସେ ଖରାରେ ଶୁଖିନି। ଏଠି ତ ସହଜେ ଖରା ପଡ଼ୁନି, ଛାତ ଉପରେ ଶୁଖେଇଥିଲେ ନେଇକି ହେଇଥାନ୍ତା। ତଥାପି ଯାହା ବି ଖରା ପଡ଼ୁଛି, ଶୁଖେଇଦେବି। ଗହମ ଶୁଖିଆ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ଏଠି ଭାତ ଫୁଟିବାକୁ ଲାଗିଲାଣି, ଫୁଟୁଛି। ଆଉ ମୁଁ ଏଠି ଖାରପାଣିଆ ମାଛକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଛି ଭାଜିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଜିଲେ ବି ଆହୁରି କେତେ ବଢ଼ିଆ ଦେଖାଯିବ। ତାପରେ ଠୁଠୁଆ କଲେ ତ ଆହୁରି ଟେଷ୍ଟି ଲାଗିବ। ହଜବେଣ୍ଡ ଆସିଲେ ରାତିରେ ଖାଇବେ ଆଉ ଦିଲ ଖୁସି ହେଇଯିବ ତାଙ୍କର। ଏଠି ଗୋଟେ ବାଇଗଣ ସେକା ମୋର ଅଛି। ଆଉ ଏଠି ମିକ୍ସ ତରକାରୀ କରିଥିଲି, ମଟର ଫଟର ପକେଇକି ସବୁ। ଏଥିରୁ ବି ଟିକେ ବଳିଛି। ମୁଁ ତ ଜଣେ ଖାଇବା ପାଇଁ, ମୋ ପାଇଁ କାଫି। ମିକ୍ସ ତରକାରୀ ଅଛି, ବାଇଗଣ ଅଛି, ପିଆଜ, କାକୁଡ଼ି, ଟମାଟୋ, ଗୋଟେ ସାଲାଡ଼ କରିଦେବି। ଆଉ ଭାତ ତ ଫୁଟୁଛି, ଆପଣମାନେ ଦେଖିଲେ। ମାଛକୁ ଗରମ ଗରମ ଭାଜି ଖାଇଦେବି, ଠୁଠୁଆ କରିବି। ଆଉ କପଡ଼ା ୱାସିଂ ମେସିନ୍ରେ ବହୁତ ଢେର ସାରା କପଡ଼ା ପକେଇଛି, ଆଉ ତାକୁ ସଫା କରିବି। ଚାଲନ୍ତୁ ବାରିଆଡ଼େ ଯିବା। ସାନୁଟା ନାହିଁ ଯେ ମୋତେ କିଛି ବି ଭଲ ଲାଗୁନି। ସେ ଟିକେ ମୋତେ ମନ ପକାନ୍ତା ହେଲେ, ମୋତେ ଟୋଟାଲି ମନେ ପକାଉନି। ମୁଁ ଫୋନ୍ କଲେ କହୁଛି, କ'ଣ ପାଇଁ ମୋତେ ବାରମ୍ବାର ଫୋନ୍ କରୁଛୁ? ମୁଁ କପଡ଼ା ପକେଇ ନେଇଛି ସଫା କରିବା ପାଇଁ ତାଙ୍କ ଜିନ୍ ପ୍ୟାଣ୍ଟ ହେରିକା। ପାଣି ହେଇନି। ଆହୁରି ଏଠି ମେଞ୍ଚେ କପଡ଼ା ଗଦେଇଛି। ଦେଖନ୍ତୁ, ଆମ ବାରିଆଡ଼େ କେତେ ମାଟି ପଡ଼ିକି କେତେ ସୁନ୍ଦର ହେଇଯାଇଛି। ମାଟି ପକେଇକି ବାରିପଟ କେତେ ସୁନ୍ଦରିଆ କରିଦେଇଛନ୍ତି। ସାନ ବ୍ରତଘର ପାଇଁ ସବୁ ପରିଷ୍କାର ଚାଲିଛି ଘର ବାରି। ଏକୁଟିଆ ଲୋକ ସବୁ ଏକୁଟିଆ କରୁଛନ୍ତି। ଦେଖନ୍ତୁ, ଆମର ମାଟି ପଡ଼ିକି କେମିତି ବାରିଆଡ଼େ ଦେଖାଯାଉଛି। ବାରିଆଡ଼େ ସବୁ ମାଟି ପଡ଼ିଯାଇଛି। ଏଇଟା ଆମ ଲିମ୍ବ ଗଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ଗୋଟେ କଦଳୀ ଗଛ। ଆଉ ଏଥିରେ ଗୋଟେ କଦଳୀ କାନ୍ଧି ଆସିଛି, କିନ୍ତୁ ଗଛକୁ ମଞ୍ଜ କିଳା ମାରିଯାଇଛି। କେଡ଼ିକିଟେ ଭଣ୍ଡା ଏଇଟା କ'ଣ କେତେ କୁନିଟେ, ତଥାପି ତାର ହେଇଛି ଏଇଠି, ଦେଖିପାରୁଥିବେ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଚୁଲିରେ ମାଛ ଭଜା ଚାଲିଛି। କାମ ଚାଲିଛି, ଭିଡ଼ିଓ ବି ଚାଲିଛି। ଆମ ସ୍ତ୍ରୀ ଲୋକଙ୍କର କ'ଣ କାମ? ଖାଲି ରୋଷେଇ କରିବା। ଲିଟି ମାମା ସ୍କୁଲରୁ ଆସିକିରି ଏନେ ଭାତ ବସେଇଛନ୍ତି। ହୁଁ, ଭଲ ଲାଗିବ ଆଉ ସୋରିଷ ଦିଆଟା। ଆଉ ଏତକ ମାଛ ଭାଜିକି ଥୋଇଛି, ଭଜା ମାଛ ପିମ୍ପୁଡ଼ି ଖାଇଗଲେ। ମାଛ ଭଜା ରେଡ଼ି। ଏଥିରେ କେବଳ ଖାରପାଣିଆ ମାଛ ଠୁକୁଠୁକାରେ ରସୁଣ, ଲଙ୍କା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ଫାଇନାଲି ମୋର ଖାରପାଣିଆ ମାଛର ଠୁକୁଠୁକା ବନିଗଲା। ଖାଇଦେବି। ରୋଷେଇ ଖତମ, ଯାଉଛି ଖାଇବା। ଓହୋ, ଚୁଲିର ତରକାରୀଟା ଭାରି ଟେଷ୍ଟ ଲାଗେ ଯେ। ମାଛ ଟୁକୁଟୁକା ହେଇଗଲା, ଭାତଟା କ'ଣ ହେଲାଣି ଦେଖିବା। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ମୋର ମାଛ ଟୁକୁଟୁକା ହେଇଗଲା, ଭାତ ଟିକେ ଫୁଟୁଛି। ଡେରି ହେଲାଣି ଆଜି ରୋଷେଇ କରିବା, ମୋତେ ବହୁତ ଜୋରେ ଭୋକ ହେଲାଣି। ମୁଁ କାଲି କରିଥିଲି ଖେଚଡ଼ି ଭାତ, ଟିକେ ବଳିଥିଲା, ତାକୁ ଖାଇଦେଇକି ବସିବି। ଭାତ ହେଲେ ଯାଇକି ଖାଇବି। 1:20 ହେଲାଣି। ଆଜି ଡେରିକି ହିଁ ରୋଷେଇ କରିଥିଲି।
ରାତିରେ ଖେଚେଡ଼ି କରିଥିଲି। ଖେଚେଡ଼ି କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।